Hi everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ତ ଅଛି ସବୁ ବିନା ପିଆଜ ରସୁଣରେ। ଏବେ ଟିକେ ସିମେଇ ଆଉ ସୁଜି ମିଶେଇକି ବନେଇଛି ବ୍ରେକଫାଷ୍ଟରେ। ତାପରେ ଦଶହରା ପାଇଁ କିଛି ଶାଢ଼ୀ ଫାଢ଼ୀ କିଣିଛି। ତାପରେ ଝିଅର ବର୍ଥଡ଼େ, ତା ପାଇଁ ବି ଡ୍ରେସ୍ ଦରକାର। ଦେଖିବି କ'ଣ ସବୁ କିଣିଛି। ତାପରେ ଆଜି ଭାବିଛି ଟିକେ ଚିତଉ ପିଠା ହେରିକା କରିବା। ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଭାତ, ଡାଲମା, ପୋଟଳ ଆଳୁ ଭଜା, ଲେମ୍ବୁ ଲଙ୍କା।
Talent, talent चमकता है स्वेट से।
Okay, so no drilling, no boys after 10, deposit 2 months rent. No problem, auntie. I don't have PhonePe. जो भी।
ଚିତଉ ପିଠା କରିବା ପାଇଁ ମୁଁ ଏଠି ନେଇଛି ନଡ଼ିଆ, ଗୋଟେ ନଡ଼ିଆ ନେଇଛି, ତ କରିବି। ଆଉ ଏଇଟା ନେଇଛି ଚାଉଳ। ଏଇଟା ଚାଉଳ 300 ଗ୍ରାମ ଖଣ୍ଡେ ଚାଉଳ ହେବ, କାହିଁକିନା ଗୋଟେ ନଡ଼ିଆ ସହିତ ଏଇ 250 300 ଚାଉଳ ହିଁ ଠିକ୍। ତ ନଡ଼ିଆ କରିବା। ଆଜି ହେବ ଚିତଉ ପିଠା ଆଉ ଘୁଗୁନି। ଗୋଟେ ମଟରଟା ବି ବତୁରେଇ ଦେଇଛି। ଏଇଟା ଦେଖିବି ଝିଅର ଡ୍ରେସଟା। ଏଇଟା ତାର ଲେହେଙ୍ଗାଟା। ଏଇଟା ଏମିତି ଲଟକନ ଅଛି। ଏଇଟା ମଷ୍ଟାର୍ଡ଼ ୟେଲୋ କଲର୍ ଅଛି। ଆଉ ଏଇଟା ତାର ଉପର ଟପ୍ସଟା। କଲର୍ କମ୍ବିନେସନ୍ ମୋତେ ମସ୍ତ ଲାଗିଲା। ପୁରା କାମ ଅଛି, ବଡି ବି ପୁରା କାମ ଅଛି। ଆଉ ଏଇଟା ତାର ଚୁନିଟା। ସେଟା ଡିପ୍ କଲର୍ ଅଛି, ଏଇଟା ଲାଇଟ୍ କଲର୍ ଚୁନି। କଲର୍ କମ୍ବିନେସନ୍ ଭଲ ଅଛି। ତାପରେ ରହିଲା ମୋର ଶାଢ଼ୀ। ଏଇଟା ମୋର ଶାଢ଼ୀ, ମାଝିଙ୍କର ପୁରା ମ୍ୟାଚିଂ। ଏଇଟା ମୁଁ ଆଣିଥିଲି, ଦେଇଥିଲି ବ୍ଲାଉଜ୍ ସିଲେଇ କରିବା ପାଇଁ। ଆଉ ଏଇଟା ତା ବ୍ଲାଉଜଟା। ବ୍ଲାଉଜଟା ବି ବଢ଼ିଆ ବନେଇଛି। ମୋତେ ଟିକେ ଡିଜାଇନ୍ ବନେଇବା ପାଇଁ ବ୍ୟାକ୍ ସାଇଡ଼୍ରେ ବଢ଼ିଆ ଲାଗେ। ସବୁ ବ୍ଲାଉଜ୍ ଟିକେ ଟିକେ ଅଲଗା ଅଲଗା। ଆଉ ଏଇଟା ତା ବ୍ଲାଉଜ୍ ଡିଜାଇନଟା ବଢ଼ିଆ ଲାଗୁଛି। ଏଇଟା ତ ଫ୍ରଣ୍ଟ ରହିଲା, ଫ୍ରଣ୍ଟ। ଏଇଟା ତାର ବ୍ୟାକ୍। ଏଇଟା ଗୋଟେ ପିନ୍ଧିବା। ଆଉ ଏଇଟା ଆକ୍ଚୁଆଲି ମୁଁ ଦଶହରାରେ ପିନ୍ଧିବିନି। ଏଇଟା ଅଛି ଗୋଟେ ଅଛି, ଆଗକୁ ଗୋଟେ କିଛି କାମ ଅଛି ପିନ୍ଧିବାର। ଦୁଇଟା ଆଣିଛି। ଆଉ ଗୋଟେ ଆଣିଛି ପିଙ୍କ କଲର୍। ପିଙ୍କ କଲର୍ ଶାଢ଼ୀ ମୋ ପାଖରେ ବହୁତ ସାରା ହେଇଗଲାଣି, ବଟ୍ ଆ ବ୍ଲାଉଜଟା ପୁରା ମସ୍ତ ହେଇଛି। ଏଇଟା ତ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟରେ ବି ସେମିତି କରାଇଛି। ତା ହାତଟା ତ ଆହୁରି ବଢ଼ିଆ ହେଇଛି, ପୁରା ପଫ୍ ହାତ ବନେଇଛି, ବଟ୍ ଏଇ ଯେଉଁ ହାତର ଡିଜାଇନଟା ମସ୍ତ ହେଇଛି। ଏଇଟା ଦୁଇଟା ଆଣିଛି, ବଟ୍ ଏଇଟା ଦଶହରାରେ ପିନ୍ଧିବିନି। ଏଇଟା ଗୋଟେ କେବେ ପିନ୍ଧିବି ବୋଲି ଭାବିଛି, କାହିଁକିନା ଦଶହରାକୁ ମୋର ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିବି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା। ଏଇଟା ଶାଢ଼ୀଟା କେବେ ଗୋଟେ ପିନ୍ଧିଲେ ଦେଖେଇବି। ଏଇଟା ଶାଢ଼ୀଟା, ଏଇଟା ରହିଲା ତା ବ୍ଲାଉଜ୍। ଆଉ ସବୁ ବନା ହେଇଯାଇଛି ମୋର। ଆଉ ସାଙ୍ଗେ ସାଙ୍ଗେ ତ କିଣି ସାଙ୍ଗେ ସାଙ୍ଗେ ତ ମାନେ କେହି ସିଲେଇ କରିବେନି ନା। ଏଇଟା ପିନ୍ଧିବି ଦଶହରାକୁ। ଏଇଟା ଅଛି ହ୍ୱାଇଟ୍ ରେଡ଼୍ ଶାଢ଼ୀ, ଯେଉଁଟାକି ମୋର ଭାରି ଇଚ୍ଛା ଥିଲା, ବଟ୍ ଏଇଟା ମୁଁ କିଣିନି। ଏଇଟା ମୋତେ ମୋ ଗିଫ୍ଟ ମିଳିଛି, ଦେଇଛନ୍ତି। ତ ଏଇଟା ପିନ୍ଧିବି। ଆର ବ୍ଲାଉଜ୍ ବନେଇନି, କାହିଁକିନା।
କାହିଁକିନା ମୋ ପାଖରେ ସେମିତି ଗୋଟେ ବ୍ଲାଉଜ୍ ଥିଲା, ତ ସେଥିପାଇଁ ତା ବ୍ଲାଉଜ୍ ବନେଇନି। ଏକା ଡିଜାଇନ୍ ଥିଲା, ତ ସେଥିପାଇଁ ବନେଇନି, କାରଣ ଏଇଟା ବି ଗୋଟେ ଶାଢ଼ୀର ଥିଲା। ସେମ୍ ଡିଜାଇନ୍ ବ୍ଲାଉଜ୍ କିଏ ବନାଉଛି? ଏଇଟା ପ୍ଲେନ୍ ଅଛି। ଏଇଟା ମୁଁ ବନେଇନି, ଏଇଟା ମୁଁ ରେଡ଼ିମେଡ଼୍ କିଣି ଆଣିଥିଲି। ବଟ୍ ମୋର ଏଇଟା ଗୋଟେ ଶାଢ଼ୀର ବ୍ଲାଉଜ୍ ବି ସେମିତି ସେମ୍ ଡିଜାଇନ୍ ଥିଲା, ତ ମୁଁ ଆଣିଥିଲି। ଏଇଟା ଯାଇଥିଲି ମାର୍କେଟ ବିଲ୍ଡିଂ ଗୋଟେ ଆଣିଥିଲି ହେରି। ଦେଖିଲା ବେଳକୁ ସେ ଶାଢ଼ୀ ସହିତ ଏଇଟା ମୋର ପୁରା ମ୍ୟାଚିଂ ହେଇଗଲା, ଆଉ ସେଥିପାଇଁ ମୁଁ ଆଉ ବ୍ଲାଉଜ୍ ବନେଇଲିନି। ତାପରେ ଆ ସହିତ ବି ହେଇଗଲାଣି, ବେକାର ଅଯଥା କାହିଁକି ବନେଇକି କ'ଣ ହେବ, ତ ସେଇ ଇଏରେ ମାନେ ବନେଇଲିନି। ଏଇଟା ହେଲା ଦୁଇଟା ଶାଢ଼ୀ। ଆଉ ଗୋଟେ ଶାଢ଼ୀ ମୁଁ ମାନେ କରିଛି, ମୋର ହେଇଗଲାଣି ଆର ବର୍ଷଠୁ କରିଛି, ବଟ୍ ସେଇଟା ପିନ୍ଧିନି। ଏଇଟା ଗୋଟେ ଶାଢ଼ୀ ଅଛି, ଆକୁ ବି ଦେଖିବା ଗୋଟେ ଭାବିଲି କେବେ ଗୋଟେ ପିନ୍ଧିବା, ବଟ୍ ଏଇଟା ପିନ୍ଧା ହେଇନି, କିନ୍ତୁ ମାନେ ସିଲେଇ କରିକି ରଖିଛି। ବ୍ଲାଉଜଟା ବଢ଼ିଆ ହେଇଛି। ଏତେ ଶାଢ଼ୀ ପିନ୍ଧିବି କେତେବେଳେ, ତ ସିଏ ହେଉଛି କଥା। ଡିଜାଇନଟା ବି ବଢ଼ିଆ ହେଇଛି। ଦେଖିବା ଏଇଟା ବି ଗୋଟେ କେବେ କୋଉଥିରେ ପିନ୍ଧିବା। ଗୁଡ଼ାଏ ଶାଢ଼ୀ ରହିଲାଣି, ହେଇଛି, ସିଲେଇ କରିଛି, କିଛି କରିନି, ବଟ୍ ପିନ୍ଧା କିଛି ହେଇନି। ଦେଖିବା କେବେ କିଛି ହେଲେ ଗୋଟେ ପିନ୍ଧିବା। ଆଉ ଏତିକି ରହିଲା, ଝିଅର ଆଉ ରହିଲା, ଝିଅର ବି ଆଉ ଅଛି ବାକି, ବଟ୍ ଭିତରେ ଅଛି ତ ବାହାର କରିହେବନି। ତାପରେ ଦେଖିବି। ଏଇଟା ତ ବର୍ଥଡେ ଡ୍ରେସ୍। ଏଇଟା ଟମାଟୋ, ଅଦା, କଞ୍ଚା ଲଙ୍କା, ଏଇଟା ଗୋଟେ ମସଲା କଷିଛି। ଏଥିରେ ମଟରଟା ପକେଇ ମଟରଟା ସିଟି ଦେଇଦେଇଛି। ଏଇଠି ଚିତଉ ପିଠା ପାଇଁ ବାଟିକି ରଖିଛି ନଡ଼ିଆ, ଗୋଟେ ନଡ଼ିଆ ଆଉ ଚାଉଳ। ଚାଉଳ ଗୋଟେ କପ୍, ନଡ଼ିଆ ଗୋଟେ। ଦେଖିବା ପିଠାଟା ହେଲା ପରେ ଭଲ ହେଇଛି ଖରାପ ହେଇଛି କହିବେ। ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଆଗ ବାସନ ଆଗ ସଫା କରିସାରେ। ଏଠି ମୋର ଚିତଉ ପିଠା ଆଉ ରହିଲା ମଟର ତରକାରୀ। ପିଠା ଚଳିବ, କାହିଁକିନା ମୋତେ ଚିତଉ ପିଠା ଏତେ ପସନ୍ଦ ଲାଗେନି ଖାଇବା ପାଇଁ। ମୋତେ ପିଠା ଭିତରେ ଚକୁଳି ଆଉ କାକେରା ହିଁ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ଘର ଲୋକଙ୍କ ଇଚ୍ଛା ଥିଲା କରିଦେଲି, ବଟ୍ ଚଳିବ।